ଭାଇ, ଭାଇ ନମସ୍କାର। ତମେ ତ ଘରେ ନଥିଲ, ପଳେଇ ଆସିଲ କଣ? ଶାନ୍ତିରେ ପ୍ରେମ କରିବାକୁ
ଏ ବାହାର ଘରୁ।
ଦେଖନ୍ତୁ ଭାଇ, ଆପଣ ମୋ ବିଷୟରେ ଯାହା ଭାବୁଛନ୍ତି।
Stop it, stop it. ବୋହୂ, ମୁଁ ତମକୁ କଣ ବୋଲି ଭାବିଥିଲି? ଭାବିଥିଲି ତମେ ଗୋଟେ ଭଲ ଝିଅ। ଆରେ, ତମରି କଥାରେ ବିଶ୍ୱାସ ଭରସା କରି ବିକାଶ ସହିତ ତମ ବାହାଘର କଲେଣି। ତମେ ଜଣେ ଚରିତ୍ରହୀନା, ଜଣେ ବିଶ୍ୱାସଘାତିନୀ। ମୋ ବିକାଶ ସହିତ ଏତେ ବଡ ବିଶ୍ୱାସଘାତକ। ଆରେ, ବିକାଶ ଯେତେବେଳେ ସବୁ ଜାଣିବ, କଣ ହବ ତା ଅବସ୍ଥା? ସେଟା ବଞ୍ଚି ପାରିବନି, ବଞ୍ଚି ପାରିବନି ସେ। ଆଉ ତାର କିଛି ହେଇଗଲେ ମୁଁ ବି ବଞ୍ଚି ପାରିବିନି। ଏ ବୋହୂ, ବାହାର ଯାଅ ଏଘରୁ, ବାହାର ଯାଅ କହୁଛି। ଆରେ, ବାହାର ଯାଅ।
ଏ ଘରୁ ମୁଁ ଯିବିନି ଭାଇ, ଏ ଘରୁ ତମେ ଯିବ। ଏମିତି ଡ୍ରାମା କରିବି, ରାମାୟଣର ରାମ ଲକ୍ଷ୍ମଣ ଭାଇ, ମହାଭାରତର ଦୁର୍ଯ୍ୟୋଧନ ଭୀମ ହେଇଯିବେ। ଏମିତି ଯୁଦ୍ଧ ଲଗେଇବି, ଶେଷରେ ତମେ ଏ ଘରୁ ବିଦା ହବାଟା ଫାଇନାଲ।
କଣ କରିବ ତମେ?
କଣ କରୁଛି ଦେଖ।
ବୋହୂ।
ବିକାଶ ଆସିଗଲେ। ଖାଲି ଆଖି ପୁରେଇ ଦେଖ, ମୁଁ କେତେ ସହଜରେ ତୁମକୁ ଚରିତ୍ରହୀନ ସଜେଇ ଦଉଛି।
ବିକାଶ ଆସିଗଲା।
ଏତେ ଖୁସି ହେବା ଦରକାର ନାହିଁ। ଭାଇ ଆସିଲା ବୋଲି ଭାବୁଛ କାନ୍ଦି କାନ୍ଦି କହିବ ମୋର କିଛି ଭୁଲ ନାହିଁ ଆଉ ସେ ତମକୁ ବିଶ୍ୱାସ କରିବ। ଏମିତି ଡ୍ରାମା କରିବି, ତମକୁ ଗଳା ଧକ୍କା ଦେଇ ଏ ଘରୁ ବିଦା କରିବ। ବିକାଶ!
କଣ ହେଇଛି?
ବିକାଶ, ତମ ଭାଇ ମତେ ଏକୁଟିଆ ପାଇଁ।
ବିକାଶ, ତୁ କଣ ମତେ ସନ୍ଦେହ କରୁଛୁ? ତୁ କଣ ଜାଣିନୁ ତୋ ଭାଇର ଚରିତ୍ର କଣ? ଆରେ, ବୋଉମା ମିଛ କହୁଛନ୍ତି ବିକାଶ।
ନାରୀ ସବୁ ମିଛ କହିପାରେ, ହେଲେ ଚରିତ୍ରକୁ ନେଇ କେବେ ମିଛ କହି ନପାରେ।
ତୋ ସ୍ତ୍ରୀ ମିଛ କହୁଛି ବିକାଶ। ନିଜକୁ ବଞ୍ଚିବା ପାଇଁ ସେ ଏମିତି ଗୋଟେ ନାଟକ କରୁଛି।
ବାସ୍, ନାଟକ କରୁଛି, ନାଟକ କରୁଛି ସେ। ନାଟକ କରି କୌଣସି ସ୍ତ୍ରୀ ତା ନିଜ ଶାଢ଼ୀକୁ ନିଜେ ଚିରି ପାରିବନି। ନାଟକ କରି କୌଣସି ସ୍ତ୍ରୀ ତା ନିଜ ମଥାରୁ ନିଜ ସିନ୍ଦୁର ପୋଛେଇ ପାରିବନି। ତମେ ମିଛ କହୁଛ, ମିଛ କହୁଛ।
ଏ ବିକାଶ, ଏଇ, ଆରେ ତୋ ସ୍ତ୍ରୀ ପାଇଁ ସବୁ ସମ୍ଭବ। କାହିଁକି ଜାଣିଛୁ? କାହିଁକି ଏଟା ନାରୀ ନୁହେଁ, ଗୋଟାଏ ନର୍କ।
ଛି!
ଏ ବିକାଶ, ଛୋଟରୁ ବଡ କରିଥିବା ଏ ଭାଇ କଥା ତୋର ବିଶ୍ୱାସ ହେଲାନି। ତୁ ବିଶ୍ୱାସ କରୁଛୁ କେଇଟା ଦିନର ସାଥୀ ଗୋଟେ ମାୟାବିନୀକୁ। ବାରେ ଭାଇ ବାह!